ଯେ ଏଇ ଯେଉଁ ପ୍ରକାର ମନୋବୃତ୍ତି କେନ୍ଦ୍ର ସରକାରଙ୍କର ଓଡ଼ିଆ ଅସ୍ମିତା, ପରମ୍ପରା, ଇତିହାସ, ସଂସ୍କୃତି, ଓଡ଼ିଆ ସାହିତ୍ୟ ଏବଂ ଓଡ଼ିଶାବାସୀଙ୍କ ଆତିଥ୍ୟର ଇଏ ସମ୍ପୂର୍ଣ୍ଣ ବିରୋଧୀ। କେନ୍ଦ୍ର ସରକାର ଜାଣି ରଖିବା ଉଚିତ ଯେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ 1990 ମସିହାରେ ଯେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ପାଇକ ବିଦ୍ରୋହକୁ ଭାରତ ବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବା ପାଇଁକା ଦାବି କରିଥିଲେ ଏବଂ ସେଇ ମର୍ମରେ କେନ୍ଦ୍ରର ଦୃଷ୍ଟି ମଧ୍ୟ ଆକର୍ଷଣ କରିଥିଲେ 1990 ମସିହାରେ। ପରବର୍ତ୍ତୀ କାଳରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 200 ବର୍ଷ ପୂର୍ତ୍ତି ହେଲା, ସେତେବେଳେ ଏଇଠି ରାଜ୍ୟ ଏବର ଯେଉଁ ଲୋକସେବକ ଭବନରେ ଗୋଟିଏ ସର୍ବଦଳୀୟ ସମ୍ମିଳନୀ ଡାକିଥିଲେ। ସେଥିରେ ସବୁ ଦଳର ପ୍ରତିନିଧିମାନେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀଙ୍କ ସମେତ ଏବଂ ସେଇଥିରେ ନିଷ୍ପତ୍ତି ହେଇଥିଲା ଯେ 200 ବର୍ଷର ପୂର୍ତ୍ତି ପାଳନ କରାଯିବ ଏବଂ ଏହାକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦେବା ପାଇଁକା ଓଡ଼ିଶାର ଦାବିକି ଜୋରଦାର କରାଯିବ। ଏ ରାଜ୍ୟ ତତ୍କାଳ ଏବର ଲୋକସଭା ଭବନ ମୁଁ କହୁଛି, ଆସୁଛି, ମୁଁ ସମ୍ପୂର୍ଣ୍ଣ ଭାବେ କହିବି। ତାପରେ ସେଇ ମର୍ମରେ ଏଇ ଯେଉଁ ମିଟିଂଟି ହେଇଥିଲା, ତିନିଟି ମିଟିଂ ହେଇଥିଲା। ତିନିଟି ମିଟିଂରେ ଐତିହାସିକମାନେ ଯୋଗ ଦେଇଥିଲେ ଏବଂ ଯେଉଁମାନେ ଏ ସମ୍ପର୍କରେ ଗବେଷକମାନେ କରିଛନ୍ତି, ସେମାନେ ମଧ୍ୟ ଯୋଗ ଦେଇ ତାଙ୍କର ମତାମତ ରଖିଥିଲେ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମିଟିଂ ହେଇଥିଲା। ଦ୍ୱିତୀୟରେ ହେଲା, ଏଇ ମର୍ମରେ ଐତିହାସିକ ବରୁଣେଇ ଦୁର୍ଗଠାରେ ଏହି ଉତ୍ସବ ମଧ୍ୟ ପାଳନ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ସମେତ ବିଭିନ୍ନ ରାଜନୈତିକ ଦଳର ସଦସ୍ୟମାନେ ଯୋଗ ଦେଇଥିଲେ। ଏବେ ଆନ୍ଧ୍ର ରାଜ୍ୟପାଳ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ ମଧ୍ୟ ସେଥିରେ ଯୋଗ ଦେଇକରି ଉଦ୍ବୋଧନ ଦେଇଥିଲେ। କଂଗ୍ରେସର ନରସିଂହ ମିଶ୍ର ବି ଦେଇଥିଲେ ଏବଂ ଅନ୍ୟାନ୍ୟମାନେ ସମସ୍ତେ ଦେଇଥିଲେ। ଏକୁ ସବୁ ଦଳର ସର୍ବସମ୍ମତ ମାନ୍ୟତା, ମାନେ ଏଥିପାଇଁ ସମର୍ଥନ ଥିଲା। ଗଡ଼ଖୋର୍ଦ୍ଧାଠାରେ ଦୁର୍ଗର ମରାମତି, ଐତିହାସିକ ଯେଉଁ ପ୍ରାଚୀର ରହିଛି ଗଡ଼ଦୁର୍ଗାର ତାର ମରାମତି ଏବଂ ଶହୀଦ ସ୍ମାରକୀ ସ୍ତମ୍ଭ, ଯାହା ପାଇଁକା ସେଠି ମଧ୍ୟ ଜାଗା ମଧ୍ୟ ବ୍ୟବସ୍ଥା କରାଯାଇଥିଲା ଏବଂ ଅର୍ଥ ମଧ୍ୟ ବରାଦ କରାଯାଇଥିଲା ବିବାହ ପରେ ଯେଉଁ ଓଡ଼ିଶା ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ। ତା ଛଡ଼ା ସାମରିକ କଳା ବା ମାର୍ଶାଲ ଆର୍ଟ ପ୍ରସ୍ତୁତ ଗୋଟିଏ ପ୍ରତିଷ୍ଠାନ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟକୁ ପ୍ରସ୍ତାବ ଦିଆଯାଇଥିଲା। ବ୍ରିଜ୍ ଆଣ୍ଡ ରୁଫ୍ କର୍ପୋରେସନ ଏ ସମ୍ପର୍କରେ ଗୋଟିଏ DPR ମଧ୍ୟ ପ୍ରସ୍ତୁତ କରିଥିଲେ, କିନ୍ତୁ କେନ୍ଦ୍ର ସରକାର ତାକୁ ଦୀର୍ଘ 2 ବର୍ଷ ଧରିକିରି ତାକୁ ପକାଇ ରଖିଲେ, ତାକୁ ମାନ୍ୟତା ଦେଲେ ନାହିଁ। ଯେତେବେଳେ ଯାହା ମୁଁ ଯେତେବେଳେ ଯାଇଥିଲି ମଧ୍ୟ ସେ ସମ୍ପର୍କରେ ତାଙ୍କ କେନ୍ଦ୍ର ସରକାର ଦୃଷ୍ଟି ମଧ୍ୟ ଆକର୍ଷଣ କରିଥିଲି ଯେ DPRକୁ ମାନ୍ୟତା ଦିଆଯାଉ ସାମରିକ କଳା ପ୍ରତିଷ୍ଠାନ, ଏବଂ ସେତେବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ବାରମ୍ବାର ସେ ସମ୍ପର୍କରେ କେନ୍ଦ୍ର ଦୃଷ୍ଟି ଆକର୍ଷଣ କରିଥିଲେ। ଏବଂ ତା ଛଡ଼ା ପାଇକମାନଙ୍କୁ ତାଙ୍କର ବହୁଦିନ ଦାବି ଥିଲା ତାଙ୍କୁ କଳାକାର ଭତ୍ତାରେ ସାମିଲ କରିବା ପାଇଁ। କଳାକାର ଭତ୍ତା ଯେଉଁ 50,000 ମୁଖ୍ୟମନ୍ତ୍ରୀ ଅନୁମୋଦନ, ତା ଦେହରେ ପାଇକମାନଙ୍କୁ ମଧ୍ୟ ପାଇକ କଳାକୁ ଅନୁମୋଦନ କରାଯାଇଥିଲା ବା ଅନ୍ତର୍ଭୁକ୍ତ କରାଯାଇଥିଲା। ରାଜ୍ୟ ସଂଗ୍ରହାଳୟରେ ପାଇକ ବିଦ୍ରୋହର ମଧ୍ୟ ଏକ ପାଇକ ଗ୍ୟାଲେରୀ ମଧ୍ୟ ହେଇଛି, ଯେଉଁଗୁଡ଼ିକ ସେଥିରେ ଲାଇଟ୍ ଆଣ୍ଡ ସାଉଣ୍ଡର ବ୍ୟବସ୍ଥା ମଧ୍ୟ ହେଇଛି। ପାଇକ ଗ୍ୟାଲେରୀ ସେ 200 ବର୍ଷ ପୂର୍ତ୍ତି ବେଳେ ହେଇଥିଲା। ଏବଂ ଜୟୀ ରାଜଗୁରୁଙ୍କର, ଯିଏ 1804 ମସିହାରେ ସ୍ୱର ଉତ୍ତୋଳନ କରିଥିଲେ, ତାଙ୍କର ପ୍ରତିମୂର୍ତ୍ତି ତାଙ୍କ ଗ୍ରାମ ନିକଟରେ ଏବଂ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ତାଙ୍କର ମଧ୍ୟ ଚେୟାର ପ୍ରତିଷ୍ଠା କରିବା ପାଇଁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିଥିଲେ। ଦିଲ୍ଲୀଠାରେ 2017 ମସିହାରେ ନାଇଁ, ତା ଛଡ଼ା ଖୋର୍ଦ୍ଧା ଜିଲ୍ଲାର 10ଟି ବ୍ଲକରେ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଅବସରରେ ଅନୁଦାନ ପ୍ରଦାନ ସହିତ ବିଭିନ୍ନ ସ୍ଥାନରେ ଉତ୍ସବର ମଧ୍ୟ ଆୟୋଜନ କରାଯାଇଥିଲା। ଏବଂ ବରୁଣେଇଠାରେ ଗଡ଼ଖୋର୍ଦ୍ଧା ପାଖରେ ଏକ ଲାଇଟ୍ ଆଣ୍ଡ ସାଉଣ୍ଡର ବ୍ୟବସ୍ଥା କରିବା ପାଇଁ ପାଇକ ବିଦ୍ରୋହ ମଧ୍ୟ ନିଷ୍ପତ୍ତି କରାଯାଇଥିଲା। ତାପରେ 2000 କହୁଛି, 2004ରେ, 19 ଜୁଲାଇ 2017ରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କୁ ଏକ ପତ୍ର ଲେଖି ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦେବା ପାଇଁ ଦାବି ଜଣାଇଥିଲେ। ଏବଂ ଆପଣ ସମସ୍ତେ ଜାଣିଛନ୍ତି ଯେ ଦିଲ୍ଲୀଠାରେ 2017 20 ଜୁଲାଇରେ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଅବସରରେ ତତ୍କାଳୀନ ରାଷ୍ଟ୍ରପତି ସ୍ୱର୍ଗତ ପ୍ରଣବ ମୁଖାର୍ଜୀଙ୍କ ଅଧ୍ୟକ୍ଷତାରେ ଏକ ବିଜ୍ଞାନ ଭବନଠାରେ ଏକ ଉତ୍ସବ ଆୟୋଜନ ହେଇଥିଲା। ସେଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇ ଏହି ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦେବା ପାଇଁ ମଧ୍ୟ କହିଥିଲେ। ତେଣୁ ଆଜି ଯେତେବେଳେ କେନ୍ଦ୍ର ସରକାର ଏଥିରେ ପଛଘୁଞ୍ଚା ଦେଉଛନ୍ତି। ରାଜ୍ୟସଭାର ପ୍ରଶ୍ନୋତ୍ତରରେ ଜଣେ ସଦସ୍ୟଙ୍କ ଉତ୍ତରରେ ଲେଖିଛନ୍ତି ଯେ ସେଭଳି କିଛି ନାହିଁ ବ୍ୟବସ୍ଥା। ଇଏ ଓଡ଼ିଆ ଅସ୍ମିତା, ପରମ୍ପରା, ଐତିହ୍ୟ, ସଂସ୍କୃତି, ସାହିତ୍ୟ, ଓଡ଼ିଆ ଆତିଥ୍ୟକୁ ଏକ ଘୋର ଅପମାନ ଏବଂ ଘୋର ନିଶ୍ଚିତ ଭାବରେ ଆମ ପାଇଁ, ଆମ ସ୍ୱାଭିମାନ ଉପରେ, ଅସ୍ମିତା ଉପରେ ଏକ ଚରମ କୁଠାରଘାତ। କାରଣ ଯେଉଁ ସରକାର, ଯେଉଁ ମାନ୍ୟବର ମନ୍ତ୍ରୀ ଜାଭେଦକର ସେତେବେଳେ ଓଡ଼ିଶା ଭୂମିରେ କହିକି ଯାଇଥିଲେ, ସିଏ ବର୍ତ୍ତମାନ ସେଥିରୁ ପଛଘୁଞ୍ଚା ଦେଉଛନ୍ତି। ଆମର ଦାବି ରହିଲା, ଯାହା ସାଂସଦମାନେ କହିଛନ୍ତି, ଏକ ସ୍ୱତନ୍ତ୍ର ଏକ୍ସପର୍ଟ କମିଟି ହେଉ, ଏକ ପୁଙ୍ଖାନୁପୁଙ୍ଖ ହେଇକି ଆମର ନ୍ୟାଯ୍ୟ ଦାବି 1817 ମସିହାରେ ଯେଉଁ ପାଇକ ବିଦ୍ରୋହ ହେଇଥିଲା ସେ ସମ୍ପର୍କରେ ତାକୁ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦିଆଯାଉ ଏବଂ ଜୟୀ ରାଜଗୁରୁଙ୍କଠୁ ଆରମ୍ଭ କରି ପାଇକ ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ରଙ୍କ ନେତୃତ୍ୱରେ ଯେଉଁ ପାଇକ ବିଦ୍ରୋହ ହେଇଥିଲା ତାକୁ ଉପଯୁକ୍ତ ଇଏ ମାନ୍ୟତା ଦେଉ। ଅନ୍ୟ ଯେଉଁମାନେ ବି ଥିଲେ, ପିନିଗି ବାହୁ ବଳନ୍ଦଠୁ ଆରମ୍ଭ କରି ଅନ୍ୟ ଯେତେ ଯେଉଁ ବିଦ୍ରୋହୀ ଥିଲେ, ପାଇକ ବିଦ୍ରୋହୀ, ସେମାନେ ତାଙ୍କ ପ୍ରତି ସମ୍ମାନ ଏତେ ପ୍ରଦର୍ଶନ କରାଯିବ ବା ହେବ ଯେତେବେଳେ ଏହାକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମରେ ମାନ୍ୟତା ଦିଆଯିବ। ମୋର କହିବା
କହୁଥିଲେ ଯେ ବର୍ତ୍ତମାନ ଏଇ ଯୋଉ ପ୍ରତିବାଦଟା କେବଳ ଗାନ୍ଧୀ ମୂର୍ତ୍ତି ତଳେ ନା?
ନାଇଁ, ନିଶ୍ଚିତ ସବୁଆଡ଼େ ହେବ, ନିଶ୍ଚିତ ଭାବେ ହେବ, ଏତେ କହିବାର କିଛି ନାହିଁ। ନିଶ୍ଚିତ ଭାବରେ ଆମେ ବିଦ୍ରୋହ କରିବୁ, ଆମେ ନିଶ୍ଚୟ ଦାବି ଜଣାଇବୁ। କାରଣ ଏ ଦାବି ଆଜି 2017ରୁ ହେଲାଣି। ଯେଉଁ ଏକ୍ସପର୍ଟ କମିଟି ସେମାନେ ଦାବି ପ୍ରତିଷ୍ଠା କରନ୍ତୁ, ଦେଖନ୍ତୁ ଏବଂ ଓଡ଼ିଆ ବହିରେ, ଓଡ଼ିଶା ଆମର ପିଲାଙ୍କ ପାଠ୍ୟକ୍ରମରେ ମଧ୍ୟ ଏଇ ବ୍ୟବସ୍ଥା ମଧ୍ୟ ପ୍ରଥମ ସ୍ୱାଧୀନତା ମାନ୍ୟତା ପାଇଁ ଦିଆଯାଉ।